ଜହ୍ନିରେ ଯେତେ ରେସିପି ବନେଇଛନ୍ତି, ଆଜିର ଏ ରେସିପି ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ। ପଖାଳ ସହିତ ଖାଇବା ପାଇଁ ଗୋଟାଏ ଜବରଦସ୍ତ ରେସିପି। ଆଜି ବନେଇବା ଜହ୍ନି ବରା। ଏଇ ଜହ୍ନି ବରା ଆପଣ ଆଗରୁ ଏମିତି ଜମା ବନେଇ ନଥିବେ, ଥରେ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚୟ ବନେଇବେ। ଟେଷ୍ଟ ଏତେ ଭଲ ଅଛି କି ଆପଣ ଥରେ ପଖାଳ ସହିତ ଖାଇବେ ମାନେ ବାରମ୍ବାର ବନେଇବେ। ଜହ୍ନି ବରା ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟି ଜହ୍ନି ନେଇଯାଇଛି। ଜହ୍ନିର ଚୋପା ଚାଞ୍ଚି ନେବା, ତାପରେ ଏମିତି ଦୁଇ ଫାଳ କରି ନେବା, ତାପରେ ଛୁରୀ ସାହାଯ୍ୟରେ ଏମିତି ପତଳା ପତଳା କରିକି କାଟି ନେବା। ସବୁଗୁଡ଼ା ଜହ୍ନି ଏମିତି ପତଳା କରିକି କାଟିଲା ପରେ ତାକୁ ଭିଡ଼ିଓରେ ଯେମିତି ଦେଖାଉଛି ସେଇଭଳି ପୁରା ଛୋଟ ଛୋଟ କରିକି କାଟି ନେବେ। ଏଭଳି ଛୋଟ କରିକି କାଟିବେ, ସିଝିବାରେ ବି ଅସୁବିଧା ହେବନି ଆଉ ବନେଇବା ପାଇଁ ସହଜ ପ୍ରୋସେସ୍ ରହିବ। ଆପଣ ଚାହିଁଲେ ଜହ୍ନିରେ ଏମିତି ଟିକେ ଟିକେ ଚୋପା ରଖିକି ଜହ୍ନିକୁ ଚାଞ୍ଚି ପାରିବେ। ଜହ୍ନି ଦେଖନ୍ତୁ, ଏଇଭଳି ପୁରା ଛୋଟ ଛୋଟ କରିକି କାଟିବେ। ତ ଯଦି ମାପରେ ନେବା ତାହେଲେ 3 କପ୍ ଏମିତି ଛୋଟ କଟା ଜହ୍ନି ମୁଁ ନେଇଛି, ମାନେ ମିଡ଼ିୟମ୍ ସାଇଜ୍ର 3ଟି ଜହ୍ନି। ଏବେ କ'ଣ କରିବା, ଜହ୍ନିକୁ ଗୋଟେ ପାତ୍ରରେ ରଖିବା ଆଉ ଜହ୍ନିକୁ ଆପଣ ଧୋଇକି କାଟିବେ। ତାପରେ ଜହ୍ନିରେ ଅଧା ଛୋଟ ଚାମଚ ଲୁଣ ଆଉ ପାଉ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ହାତରେ କିମ୍ବା ଚାମଚ ସାହାଯ୍ୟରେ ପୁରା ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇକି ଗୋଟେ ପ୍ଲେଟ୍ ଘୋଡ଼େଇ ନେବା ଆଉ ଘୋଡ଼େଇକି ପୁରା 10 ମିନିଟ୍ ସେମିତି ଛାଡ଼ି ନେବା, ଯାହାଦ୍ୱାରା ଜହ୍ନିରେ ଥିବା ଯେଉଁ ଏକ୍ସଟ୍ରା ପାଣି ଅଛି ସେ ବାହାରିଯିବ। 10 ମିନିଟ୍ ପରେ ଆଉ ଗୋଟେ ପାତ୍ର ନେବା ଆଉ ସେଥିରେ 4 ବଡ଼ ଚାମଚ, ଦେଖନ୍ତୁ 4 ଟେବଲ୍ ସ୍ପୁନ୍ ମୁଁ ଏଇଠି ବେସନ ପକାଇ ନେଉଛି। 2 ବଡ଼ ଚାମଚ କିମ୍ବା 2 ଟେବଲ୍ ସ୍ପୁନ୍ ଆମେ ଚାଉଳ ଗୁଣ୍ଡ ପକାଇ ନେବା। ତାପରେ ପାଉ ଚାମଚ ହଳଦୀ ଗୁଣ୍ଡ ଆଗରୁ ଆମେ ଦେଇଥିଲେ ଜହ୍ନିରେ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଚାମଚରେ ଅଧା ଚାମଚ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ କରି ପାଉଡ଼ର, ପାଉ ଚାମଚ କଳା ଜିରା ଆଉ ଗୋଟେ ଛୋଟ ଚାମଚ ଧଳା ରାଶି ଏବଂ 5ଟି ରସୁଣକୁ ଏମିତି କୋରି ନେବେ। ତାପରେ ରସୁଣର କୋରା ଆପଣ ପକାଇ ନେବେ। ଜହ୍ନିରେ ରସୁଣ ଦେବେ, ବହୁତ ହି ସୁଆଦିଆ ଲାଗିବ। ଆଉ ଅଦା ରସୁଣ ବଟା ଆପଣ ଏଥିରେ ଦେବେନି। ତାପରେ ବହୁତ କମ୍ ପାଣି ଦେଇକି ଏସବୁ ଆମେ ମିଶାଇବା। ଦେଖନ୍ତୁ, ଏମିତି ଶୁଖିଲା କରିକି ମିଶାଇବେ। ଏମିତି ମିଶାଇକି ୟାକୁ ଆମେ ପାଖରେ ରଖିବା। ଅନ୍ୟପଟେ ଜହ୍ନି ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲେ। ତ ଜହ୍ନି କ'ଣ କରିବା, ଦେଖନ୍ତୁ କେତେ ପାଣି ବାହାରି ଯାଇଛି ଜହ୍ନିରୁ। ତ ଜହ୍ନିକୁ ପୁରା ଭଲ ଭାବରେ ଚିପୁଡ଼ି ନେବେ, ଯାହାଦ୍ୱାରା କ'ଣ ହେବ, ଜହ୍ନିର ପାଣି ବି ବାହାରିଯିବ ଆଉ ଯେତେବେଳେ ଆପଣ ଜହ୍ନିର ଏଇ ବରା ବନେଇବେ ତ ତେଲ ବି କମ୍ ଟାଣିବ। ତ ଏଠି ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ପାଣି ଚିପୁଡ଼ିକି ଆମେ ଜହ୍ନିକୁ ଯେଉଁଥିରେ ବେସନ ଆମେ ଗୋଳେଇକି ରଖିଛନ୍ତି ସେଇଥିରେ ପକାଇ ନେବା। ଜହ୍ନିରୁ ଏଠି ଦେଖନ୍ତୁ କେତେ ଗୁଡ଼ା ପାଣି ବାହାରିଛି। ଆପଣ ଚାହିଁଲେ ଏଇ ପାଣିକୁ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ବ୍ୟବହାର କରୁନି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ଚିପୁଡ଼ିକି ପକାଇଥିବା ଜହ୍ନି ଆଉ ଯେଉଁ ବେସନ ତଳେ ଗୋଳେଇକି ରଖିଥିଲେ ସେ ସବୁ ଏମିତି ମିଶାଇ ନେବା। ଆପଣଙ୍କୁ ଜମା ଆଉ ପାଣି ଦରକାର ହେବନି, କିନ୍ତୁ ଯଦି ଦରକାର ହେବ ଗୋଟେ କିମ୍ବା 2 ଟୋପା ଆପଣ ପାଣି ବ୍ୟବହାର କରିବେ। ଜହ୍ନିରେ ଯେହେତୁ ଲୁଣ ଦେଇଥିଲେ ତ ଆପଣ ଲୁଣ ଦେଖିକି ଦେବେ କିମ୍ବା ଆପଣଙ୍କର ଲୁଣିଆ ହେଇଯିବ। ଏଇଭଳି ଦେଖନ୍ତୁ, ଭଲ ଭାବେ ଗୋଳେଇକି ଏଭଳି ଜହ୍ନି ଆଉ ବେସନ ପିଠଉ ପୁରା ଏମିତି ଭଲ ଭାବେ ରେଡ଼ି କରିନେବା। ୟାଠୁ ପତଳା କରିବେନି କି ୟାଠୁ ବେଶୀ ଶୁଖିଲା ବି କରିବେନି। ତାପରେ ଗୋଟେ ପ୍ୟାନ୍ କିମ୍ବା ତାୱା ନେଇଯିବା। ସେଥିରେ ମୁଁ ଏଠି 4 ବଡ଼ ଚାମଚ ତେଲ ଦେଇନେଲି। ତେଲ ଗରମ ହେଇସାରିଲା ପରେ ହାତରେ ଏମିତି ଅଳ୍ପ ଅଳ୍ପ ନେଇକି ପ୍ୟାନ୍ ବା ତାୱା ଉପରେ ଏମିତି ପକାଇ ନେବା। ବହୁତ ହି ସହଜରେ ଆପଣ ବନେଇ ପାରିବେ ଆଉ ଏତିକି ତେଲରେ ଆମେ ମିନିମମ୍ 8ଟି ବରା ବନେଇ ପାରିବା। ଜମା ତେଲ ବି ଟାଣୁନି ଆଉ ଟେଷ୍ଟରେ ତ ବହୁତ ହି ବଢ଼ିଆ ଥିଲା। ତ ଏଠି ଦେଖନ୍ତୁ, ଏମିତି ଯେତେ ଆପଣଙ୍କର ଜାଗା ହେବ ସେତିକି ଆପଣ ଏମିତି ଦେଇନେବେ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ଘୋଡ଼େଇ ନେବେ 3-4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଦେଖନ୍ତୁ, ଜମା ତେଲ ବି ଟାଣିନି। ଆଉ ଏବେ ଆମେ କ'ଣ କରିବା, ସବୁଗୁଡ଼ା ଓଲଟେଇ ନେବା। ଓଲଟେଇକି ସେମ୍ ଗ୍ୟାସ୍ର ଫ୍ଲେମ୍ ସେମିତି ହିଁ ରଖିବେ, ହାଇ କରିବେନି କି ପୁରା ଲୋ ଫ୍ଲେମ୍ ବି କରିବେନି। ସେମିତି ଲୋ ଟୁ ମିଡ଼ିୟମ୍ ରଖିକି ପୁଣି ଥରେ ମୁଁ ଘୋଡ଼େଇ ନେଉଛି ଆଉ 2ରୁ 3 ମିନିଟ୍ ପାଇଁ। 3-4 ମିନିଟ୍ ହେଇଗଲାଣି, କଭର୍ ବାହାର କଲି। ଦେଖନ୍ତୁ, ବହୁତ ସାରା ତେଲ ବଳିଛି। ତ ଏବେ ଓଲଟେଇକି ଦେଖିବା, ବଢ଼ିଆ କଲର୍ ବି ଆସିଯାଇଛି ଆଉ ଜହ୍ନି ବି ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ବାହାର କରିନେବା। ବହୁତ ହି ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ। ତ ଏମିତି ବାହାର କରିନେବା, ଯାହାଦ୍ୱାରା ଯଦି କିଛି ଏକ୍ସଟ୍ରା ତେଲ ଥିବ ସେଇ ସବୁ ବାହାରିଯିବ। ଆଉ ଯେଉଁ ବଳି ଯାଇଥିବା ତେଲ ଅଛି ସେଇଥିରେ ଆଉ ବଳି ଯାଇଥିବା ଯେଉଁ ଜହ୍ନି ଅଛି ତାକୁ ଆମେ ବରା ବନେଇ ନେବା। ଏଠି ମୁଁ ଆଉ ତେଲ ଦେଇନି, ସେଇ ଯେଉଁ ବଳି ଯାଇଥିବା ତେଲ ଅଛି ସେଇଥିରେ ହିଁ ବରା ପକାଇ ନେଉଛି। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିକି ଘୋଡ଼େଇକି ଓଲଟ ପାଲଟ କରିକି ପୁରା ହାଲକା କଲର୍ ଆସିଲା ଯାଏ ଏମିତି ଭାଜି ନେବେ।
ଆଶା କରୁଛି ଜହ୍ନିର ଏଇ ବରା ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଥରେ କିନ୍ତୁ ଆପଣ ନିଶ୍ଚୟ ବନେଇକି ଦେଖନ୍ତୁ, ପସନ୍ଦ ତ ନିଶ୍ଚୟ ଆସିବ। ପଖାଳ ସହିତ ଏଇ ଜହ୍ନି ବରା ଜବରଦସ୍ତ ଟେଷ୍ଟ ଦେବ। ଯଦି ଏଇଭଳି ବରାର ରେସିପି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।